ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜୁମା ସ୍ୱାଗତ କରୁଛି ଆପଣମାନଙ୍କୁ ଜୁମା ସାହୁ କିଚେନକୁ। ଆଜି ଆପଣମାନଙ୍କୁ ମୁଁ ଗୋଟିଏ ଫୁଲକୋବିର ଗୋଟେ ସୁନ୍ଦର ରେସିପିଟିଏ ଦେଖିବାକୁ ଯାଉଛି। ଆପଣମାନେ ବାରମ୍ବାର ଶୀତ ଦିନରେ ଫୁଲକୋବି, ମଟର ସେହିସବୁ ଜିନିଷକୁ ଖାଇକି ବିରକ୍ତି ହେଇଗଲେଣି କି? ଆଉ ଆପଣମାନେ କେଉଁ ଭଳିଆ ପ୍ରୋସେସ୍ରେ ରାନ୍ଧୁଛନ୍ତି? ଚାଲନ୍ତୁ, ଆଜି ମୁଁ ଗୋଟିଏ ସମ୍ପୂର୍ଣ୍ଣ ୟୁନିକ୍ ରେସିପିଟିଏ ଆପଣମାନଙ୍କ ପାଇଁ ନେଇ ଆସିଛି। ଆପଣମାନେ ଏହିପରି ଭାବରେ ବନେଇଲେ ସପ୍ତାହରେ 3ରୁ 4 ଥର ତ ନିଶ୍ଚିତ ବନେଇବେ ଆଉ ଖାଇବେ, ଘରରେ ସମସ୍ତଙ୍କୁ ଖୁଆଇବେ। ତେବେ ଚାଲନ୍ତୁ, ଏଠାରେ ଆମେ ବନେଇବା ଫୁଲକୋବିର ଏକ ସୁନ୍ଦର ରେସିପିଟିଏ। ଦେଖନ୍ତୁ, ଏଠାରେ ମୁଁ ଫୁଲକୋବିକି କେଉଁଭଳି ହିସାବରେ କାଟି ନେଲି। ତାପରେ ଭିଡ଼ିଓରେ ଆପଣଙ୍କୁ ଦେଖାଉଥିଲା ଭଳିଆ ଆପଣମାନେ ଏମିତି ତା'ର ଡେମ୍ଫକୁ ତଳ ଅଂଶକୁ କାଟିଦେବେ। କାଟି ସାରିକି ଦୁଇ ଖଣ୍ଡରେ ବିଭକ୍ତ କରିଦେବେ। ଆଉ ୟାକୁ ବେଶୀ ଛୋଟ କରିବାର ଆବଶ୍ୟକତା ନାହିଁ, ଏଇଭଳି ଭାବରେ ଆପଣମାନେ କାଟିବେ। କାଟି ସାରିଲା ପରେ ଦେଖନ୍ତୁ, ଏଠାରେ ମୁଁ କ'ଣ କରୁଛି, ଗୋଟେ ବାଉଲରେ ମୁଁ ଟ୍ରାନ୍ସଫର୍ କରିନେଲି ଆଉ ସେଇଥିରେ ମୁଁ ପୁରା ଫୁଟିଲା ପାଣିକୁ ଆଡ଼୍ କରୁଛି। ଦେଖନ୍ତୁ, ପୁରା ଯେମିତି ଧୂଆଁ ବାହାରୁଛି ସେଇଭଳି ଭାବରେ ଆପଣମାନେ ଆଡ଼୍ କରିବେ, ଯାହାଦ୍ୱାରା କି ତାକୁ ଏମିତି ପାଣିରେ ଆଡ଼୍ କରିଦେଇକି 15ରୁ 20 ମିନିଟ୍ ଛାଡ଼ିଦେବେ, ଯାହାଦ୍ୱାରା ସେଥିରେ ଯେଉଁ ଥିବ କୀଟପତଙ୍ଗ ଗୁଡ଼ା ସେ ସବୁ ଭଲକିନା ମରିଯିବ ଆଉ ଆମର କ୍ଲିନ୍ ହେଇଯିବ ଫୁଲକୋବି। ଦେଖନ୍ତୁ, ଏଠାରେ ମୁଁ ଏଥିରେ ଆଳୁକୁ ଆଡ଼୍ କରିଛି। ଆପଣମାନଙ୍କୁ ଯଦି ଆଳୁ ପସନ୍ଦ ନାହିଁ, ତାହେଲେ ସ୍କିପ୍ କରିପାରିବେ। ଏଥିରେ ଲୁଣ ଦେଇଦେଲି, ହଳଦୀ ଗୁଣ୍ଡ ଦେଇଦେଲି, ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ ସବୁକୁ ମୁଁ ଏଠାରେ ଶୁଖିଲା ମସଲା ପ୍ରଥମେ ଆଡ଼୍ କରୁଛି, ତାପରେ ଏହାକୁ ମ୍ୟାରିନେଟ୍ କରିଦେବି। ଦେଖନ୍ତୁ, ଏଠାରେ ମୁଁ 2 ଚାମଚ ବେସନକୁ ମଧ୍ୟ ଆଡ଼୍ କରିଛି। ଆପଣଙ୍କ ପାଖରେ ଯଦି ଅଟା ଗୁଣ୍ଡ ନହେଲେ କର୍ଣ୍ଣଫ୍ଲାୱାର ଅଛି ଯଦି, ଆପଣମାନେ ଆଡ଼୍ କରିପାରିବେ। ଆଉ ଏମିତି ଗୋଟେ ଅଧିକ ଦେବାର ନାହିଁ, ଏମିତି ବାସ୍ ଖାଲି ଜଷ୍ଟ ତା ଉପରେ ଟିକେ କୋଟ୍ ହେଇଗଲା ଭଳିଆ ଆପଣମାନେ ଦେଇଦେବେ। ଦେଖନ୍ତୁ, ଏଠାରେ ମୁଁ ଗୋଟେ କଢ଼େଇ ନେଇନେଲି, ସେଥିରେ ତେଲ ନେଇ ତାକୁ ଭଲକି ଆମେ କ'ଣ କରିବା, ଏଠାରେ ଭଲ କରି କଲର୍ ଆମର ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ଯାଏ ଭାଜିବା, ଅଧିକ ଆମେ କ୍ରିସ୍ପି କରିବାନି। ଦେଖନ୍ତୁ, ଏଇଭଳି ଭାବରେ ଆମର କଲର୍ ହେଇ ଆସିଲାନି କେମିତି ଦେଖୁଛନ୍ତି ନା? ବାସ୍ ଏମିତିକା କଲର୍ ହେଇ ଆସିଲା ବେଳେ ଆମେ ଗୋଟିଏ ଜାଗାକୁ ବାହାର କରିନେଲେ। ବାହାର କରିନେଇ ସାରିଲା ପରେ ଆମେ ଚାଲନ୍ତୁ ଯିବା ଏବେ ନେକ୍ସଟ ପ୍ରୋସେସ୍କୁ। ନେକ୍ସଟ ପ୍ରୋସେସ୍ରେ ଆମେ କ'ଣ କରିବା, ଏଠାରେ ମୁଁ କ'ଣ କଲି, ଅଏଲ୍ ନେଇନେଲି। ମୁଁ ଏଠାରେ ସନଫ୍ଲାୱାର ଅଏଲ୍ ନେଇଛି। ବାସ୍ ଅଏଲ୍ ନେଇନେଲି, ସେଥିରେ କ୍ୟୁବ୍ସ ଟାଇପ୍ର ଯେଉଁ ଦେଖନ୍ତୁ ମୁଁ କେମିତି କାଟିଛି, ଟମାଟର ଆଉ ପିଆଜକୁ ସେମ୍ ସାଇଜ୍ କାଟି, ଟମାଟର ଭିତରେ ଯେଉଁ ତା'ର ମଞ୍ଜି ଅଂଶଟି ସେସବୁକୁ ବାହାର କରିନେଇଛି, କେବଳ ଉପର ଅଂଶକୁ ନେଇଛି। ଆଉ ତାପରେ ସେଗୁଡ଼ିକ ଟିକେ ହାଲକା ତେଲରେ ହେଇଗଲା ପରେ ସେଥିରେ ମୁଁ କ'ଣ କଲି, ଗ୍ରୀନ୍ ମଟରକୁ ଏଠାରେ ଆଡ଼୍ କରିଛି। ଆପଣମାନେ ମଧ୍ୟ ଗ୍ରୀନ୍ ମଟର ଯଦି ଆପଣ ପସନ୍ଦ କରୁଛନ୍ତି ଦେବେ, ନହେଲେ ସ୍କିପ୍ କରିପାରିବେ, କିନ୍ତୁ ଗ୍ରୀନ୍ ମଟର ଦେଲେ ତା'ର ସ୍ୱାଦ କିଛି ଅଲଗା ଥାଏ। ବାସ୍ ଆକୁ ଆମେ ହାଲକା ଖାଲି ତେଲରେ ଏଇଭଳିଆ ହେବା ପରେ ଆମେ ବାହାର କରି ଆଣିଲୁ। ଏଠାରେ ଫୁଲକୋବିକୁ ଭାଜି ଆଣିଲୁ ଆଉ ଆମର ମଟରକୁ ବି ଭାଜି ଆଣିଲୁ। ଏଠାରେ ମସଲା ରେଡ଼ି କରିବା। ପିଆଜ ନେଇନେଲି, ଟମାଟର ଯେଉଁ ମଝି ଭାଗ ନେଇଥିଲି ସେ ନେଇନେଲି, ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇନେଲି, ଅଦା, ରସୁଣ ଆଉ ସେଇଥିରେ କାଜୁ ଆଡ଼୍ କରିନେଇ ଗୋଟେ। ଆଉ ସେଥିରେ କ'ଣ କରିବା, ଧନିଆ ପତ୍ର। ଧନିଆ ପତ୍ର ଟିକେ ଅଧିକ ମାତ୍ରାରେ ଏଥିରେ ଦେବେ, ଦେଲେ ତା'ର ଟେଷ୍ଟ ଟିକେ ଅଲଗା ହେଇଥାଏ, ଟିକେ ୟୁନିକ୍। ବାସ୍ ଦେଇଦେଲେ ପରେ ସବୁକୁ ଭଲ କରି ପେଷ୍ଟ କରି ଆଣିଲି। ଏପଟରେ କଢ଼େଇ ନେଇନେଲି। କଢ଼େଇରେ ମୁଁ କ'ଣ କଲି, ଗୋଟେ ଚାମଚ ବଟର୍ ଦେଇଦେଲି ଆଉ ସେଇଥିରେ ମୁଁ ସୋରିଷ ତେଲ ନେଇଛି। ଠିକ୍ ଅଛି, ସୋରିଷ ତେଲ ନେଇନେଲି। ସେଗୁଡ଼ିକ ହେଇଗଲା ପରେ, ଟିକେ ମେଲ୍ଟ ହେଇଗଲା ପରେ ବଟର୍, ସେଥିରେ ମୁଁ ଜିରା ପକାଇଦେଲି। ଜିରା ପକାଇ ସାରିଲା ପରେ ପିଆଜକୁ ଏମିତି ମୁଁ କାଟିକି ସ୍ଲାଇସ୍ରେ କାଟି ନେଇଥିଲି, କାଟି ନେଇକି ଏଇଥିରେ ଦେଇଦେଲି। ଦେଖନ୍ତୁ, ଏଇଭଳି କଲର୍ ଯେତେବେଳେ ପିଆଜ ହେଇଯିବ, ସେଥିରେ କ'ଣ କରିବା, ଆମେ ଯେଉଁ ପୂର୍ବରୁ ପ୍ରସ୍ତୁତ କରି ରଖିଥିଲେ ମସଲାକୁ ଆଡ଼୍ କରିବା ଆଉ ଆଡ଼୍ କରିକି ଭଲ କରି ତାକୁ କଷିବା। ଏମିତି କଷିବା। ଦେଖନ୍ତୁ, ଯେତେ ମସଲାକୁ ଆମେ କଷିବା, ଯେଉଁ ଗ୍ରାଇଣ୍ଡିଙ୍ଗ ଜାର୍କୁ ଆମେ ଧୋଇ କରି ତା ପାଣିକୁ ମଧ୍ୟ ଟିକେ ଦେଇଦେବା ଆଉ ଭଲ କରି ଆମେ ସିମ୍ରେ ରଖି ଗ୍ୟାସ୍ର ଆଞ୍ଚକୁ ଆମେ ଭଲ କରି କଷିବା। ତାପରେ ଏଠାରେ ମୁଁ କିଛି ଶୁଖିଲା ମସଲା ଯେମିତିକି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର, ଲୁଣ ଆଉ ଟିକେ ଗରମ ମସଲା ସବୁକୁ ମୁଁ ଦେଇ ଦେଇ ଭଲ କରି ମସଲାରେ ଯେଉଁ ଆମର ଭଲ କରି ଗୋଳେଇ ନେଲି। ଆଉ ଗୋଳେଇ ସାରିଲା ପରେ ଲିଡ଼୍ ଦେଇ ତାକୁ 5 ମିନିଟ୍ ଦେଖନ୍ତୁ ଫୁଟି ନେଉଛି। ଦେଖନ୍ତୁ, ଲିଡ଼୍ ବାହାର କରି ଆପଣମାନଙ୍କୁ ଦେଖାଉଛି କେମିତି ସେ ମସଲା ହେଇ ହେଇ ଆସୁଛି ଆଉ ଉପରକୁ ତେଲ କେମିତି ଛାଡ଼ି ଛାଡ଼ି ଆସୁଛି, ଆପଣମାନେ ଦେଖିପାରୁଛନ୍ତି। ତାକୁ ଆମେ ଆହୁରି କଷିବା, ଆହୁରି କଷିବା। ଦେଖିବେ ପୁରା ମସଲା କଢ଼େଇରୁ କେମିତି ପୁରା ଛାଡ଼ି ଛାଡ଼ି ଆସିବ। ଦେଖନ୍ତୁ, ଦେଖୁଛନ୍ତି ନା, କଢ଼େଇରୁ ପୁରା ମସଲା ଛାଡ଼ି ଛାଡ଼ି ଆସୁଛି। ଏଇକ୍ଷଣି ଆମେ କ'ଣ କରିବା ନା, ଏଇଥିରେ ଆମେ ଯେଉଁ ପୂର୍ବରୁ ରଖିଥିଲେ ଫୁଲକୋବିକୁ ଭାଜିକି, ଏହି ସମୟରେ ଆମେ ଏଥିରେ ଫୁଲକୋବିକୁ ଆଡ଼୍ କରିନେଲେ। ଆଡ଼୍ କରିନେଇ ସାରିଲା ପରେ ଭଲ କରି ଏଇ ମସଲା ଗୁଡ଼ିକ ସହିତ ଆମେ ମିଶାଇ ନେଉଛୁ। ଭଲ କରି ଆପଣମାନେ ମିଶାଇ ନେବେ। ମିଶାଇ ନେଇ ସାରିଲା ପରେ କ'ଣ କରିବା? ଏଠାରେ ଆମେ ମିଶାଇ ସାରିଲା ପରେ ତାକୁ ଟିକେ ଲିଡ଼୍ ଦେଇକି ମଧ୍ୟ ଛାଡ଼ିଦେବା, ଟିକେ ଭଲ କରି ସେ କୁକ୍ ହେବ ମସଲା ସହିତ। ଦେଖନ୍ତୁ, ଏଠାରେ ଲିଡ଼୍ ବାହାର କରି ଆମେ ଦେଖୁଛେ, ଚେକ୍ କରୁଛେ ଯେ ହଁ, ସେ ତା'ର ଭଲ କରି ମସଲା ସହିତ କୁକ୍ ହେଇଗଲାନି। ଆଉ ହେଇଗଲା ପରେ ଏଠାରେ କ'ଣ କରିବା? ଆମେ ପୂର୍ବରୁ ଗରମ ପାଣି ଆମେ ଗରମ କରି, ପାଣିକୁ ଗରମ କରି ଏଠାରେ ଆଡ଼୍ କରିବା। ଥଣ୍ଡା ପାଣି ଦେବା ନାହିଁ। ପାଣିକୁ ଗରମ କରି ଏଠାରେ ଆମେ ଆଡ଼୍ କରିନେଲେ। ଆଡ଼୍ କରିନେଇ ସାରିଲା ପରେ ଦେଖନ୍ତୁ କେମିତି ଆମେ ଆଡ଼୍ କରିନେଲୁ ଗରମ ପାଣି। ସେମିତି ଗରମ ପାଣିକୁ ଆମେ ଆଡ଼୍ କରିନେଇ ସାରିଲେ, ଗରମ ପାଣିକୁ ଆଡ଼୍ କରିନେଇ ସାରିଲା ପରେ ତାକୁ ଆମେ ଲିଡ଼୍ ବନ୍ଦ କରି ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଶୀତ ଦିନ ଫୁଲକୋବି ତ କେମିତି ଆପଣମାନେ ବନଉଛନ୍ତି। ଆପଣମାନଙ୍କୁ ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, କମେଣ୍ଟ କରିବାକୁ ଜମାରୁ ଭୁଲି ପାରିବେନି। ଆଉ ନିଜର ପ୍ରିୟଜନଙ୍କ ମଧ୍ୟରେ ସେୟାର କରିବାକୁ ତ ଆଦୌ ଭୁଲିବେନି। ଠିକ୍ ଅଛି। ଦେଖନ୍ତୁ, ଏଠାରେ ଆମର କେମିତି ଫୁଟି ଆସିଲାନି। ଆଉ ଏଗୁଡ଼ିକ ଯେମିତି ଫୁଟି ଆସିଲା ପରେ ଆମେ କ'ଣ କରିବା? ଏଇଠାରେ ଯେଉଁ ଆମେ ପୂର୍ବରୁ ଭାଜିକି ରଖିଥିଲୁ କ'ଣ, ପିଆଜ, ଟମାଟୋ, ଗ୍ରୀନ୍ ମଟରକୁ ଆମେ ଭାଜିକି ରଖିଥିଲୁ। ଏଇ ସମୟରେ ଯେମିତି ସେ ଫୁଟି ଫୁଟି ଆସୁଛି, ଆମେ ଦେଖିନେବା କି ଆଳୁ ଆମର ସିଝିକି ନାହିଁ। ଯଦି ସିଝି ଯାଇଥିବ, ତାପରେ ଆମେ ଏଇଠାରେ ଏଇଗୁଡ଼ିକ ଆଡ଼୍ କରିନେଲୁ। ଆଡ଼୍ କରିସାରିଲା ପରେ ଆମେ ଯେହେତୁ ତେଲରେ ଭାଜିଲା ବେଳେ ଲୁଣକୁ ଆଡ଼୍ କରିନଥିଲୁ, ତେଣୁ ଏଠାରେ ସ୍ୱାଦ ଅନୁସାରେ ଆମେ ଲୁଣ ଆଡ଼୍ କରିନେଲୁ। ଆଉ ଲିଡ଼୍କୁ କଭର୍ କରି ଆମେ ତାକୁ ଭଲ କରି ସିଝିବା ପାଇଁ, ମସଲା ସହିତ ସବୁ ଭଲ କରି ମିଶିବା ପାଇଁ ଆମେ ଛାଡ଼ି ନେବୁ। ଦେଖନ୍ତୁ, ଏଠାରେ ମୁଁ ଲିଡ଼୍ ବନ୍ଦ କରିକି ତାକୁ ଛାଡ଼ି ନେଲି। 5-10 ମିନିଟ୍ ଭିତରେ କୁକ୍ ହେଇଯିବ ଭଲ କି। 5-10 ମିନିଟ୍ ପରେ ଆମେ ଚେକ୍ କରିବା କେମିତି ହେଇଛି। ଆପଣମାନେ ମୋ ଭିଡ଼ିଓକୁ ସ୍କିପ୍ କରିବେନି, ଲାଷ୍ଟ ଯାଏ ଦେଖିବେ, ଏହା ମୋର ବିଶ୍ୱାସ ଆପଣଙ୍କ ଉପରେ, ଜମାରୁ ବି ସ୍କିପ୍ କରିବେନି। ଦେଖନ୍ତୁ, ଏଠାରେ କିଚେନ୍ କିଙ୍ଗ ମସଲା ମୁଁ ଦେଇଦେଲି ଆଉ ଏତେ ସୁନ୍ଦର ତା ଟେଷ୍ଟ ଲାଗିବ, ୱାଓ। ଆଉ ଏଠାରେ ମୁଁ କ'ଣ କଲି ନା, ମେଥି ପତ୍ରକୁ ମୁଁ ଏଠାରେ ମଧ୍ୟ ଆଡ଼୍ କରିନେଲି। ହେଲା, ମେଥି ପତ୍ରକୁ ଆଡ଼୍ କରିନେଲେ ମଧ୍ୟ ତା'ର କିଛି ଅଲଗା ବାସ୍ନା ଆସିଥାଏ। ଦେଖନ୍ତୁ, ଏଠାରେ ମୁଁ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ଦେଖାଯାଉଛି, ହେଉଛି ନା? ଆପଣମାନେ ମୋ ଭଳିଆ ଏଇଭଳି ଭାବରେ ବନାନ୍ତୁ ଆଉ ନିଶ୍ଚିତ ମୋତେ କମେଣ୍ଟ କରି କହିବେ।